ଦିନକୁ ଦିନ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିବାକୁ ଲାଗୁଥିବା ବେଳେ ସେମାନଙ୍କ ଟାର୍ଗେଟରେ ଏବେ ରହୁଛି ବିଭିନ୍ନ ମନ୍ଦିର ଏବଂ ଠାକୁରଙ୍କ ଗହଣା। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟେରାମାନେ ଠାକୁରଙ୍କ ଗହଣା ଏବଂ ଦାନହୁଣ୍ଡି ବାକ୍ସ ଲୁଟ୍ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୁରୁବାର ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କୂଳବଡ଼କ୍ଷୀର ଗାଁରେ ଥିବା ତିନୋଟି ମନ୍ଦିରରୁ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଠାକୁରଙ୍କ ବାସନକୁସନ ସହିତ ହାଣ୍ଡି ଭାଙ୍ଗି ଲୁଟ୍ କରିନେଇଛନ୍ତି ଲୁଟେରାମାନେ। ତେବେ ଏହି ଘଟଣାଟି ପ୍ରଥମେ ନୁହେଁ, ଏହା ପୂର୍ବରୁ ମଧ୍ୟ ମନ୍ଦିରରୁ ଲୁଟ୍ ହୋଇଥିବା ନେଇ ସୂଚନା ରହିଛି। ଅଞ୍ଚଳରେ ବିଶେଷ ଭାବେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟଣାମାନ ଘଟୁଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମନ୍ଦିର ଠାକୁରାଣୀଙ୍କର ଯାଇଛି ସୁନାହାର ଦୁଇଟା ଥିଲା, ଗୋଟେ ବଡ଼ ଗୋଟେ ଛୋଟ। ଆଉ ପ୍ରାୟ ବଡ଼ଟା ଯିଏ ହେବ 2 ଭରି ଖଣ୍ଡେ ହେବ, 20 ଗ୍ରାମ, ଆଉ ଛୋଟଟା 7-8 ଗ୍ରାମ ହେବ। ଆଉ ଠାକୁରାଣୀଙ୍କର କାଚ ରୁଲି ଆଉ ରୂପା ହାର ଦୁଇଟା। ଆଉ ଠାକୁରଙ୍କର ବାସନ କୁସନ ଯେଉଁ ସେ ଘର ଭିତରେ ଥିଲା, ଭିତରେ ବାସନ କରିବା 10-20 କେଜି ଖଣ୍ଡେ ହେବ। ହଁ, ତାକୁ ସବୁ ଯାଇଛି।
ସବୁ ଚୋରି କରିଦେଇଛନ୍ତି?
ହଁ, ସବୁ ନେଇଯାଇଛି।
କିଏ ଚୋରି କରିଛନ୍ତି ଦେଖିଛନ୍ତି? ରାତିରେ କିଏ?
ନାଇଁ, ଦେଖ, କେହି ଦେଖା ଦେଖି କିଛି କରିନାହାନ୍ତି।
କେତେଟା ସମୟରେ ଚୋରି ହେଇଛି?
ପ୍ରାୟ ଜଣାହେଉଛି ରାତି 2ଟାରୁ 1:30, 2ଟା ଭିତରେ ଚୋରି ହେଇଛି।
ଏଫଆଇଆର ଥାନାରେ ଦେଇଛନ୍ତି?
ହଁ, ଏଫଆଇଆର ଯାଉ ତ ଯାଇଛନ୍ତି ଲୋକ ଦେବାକୁ।
ରୂପାହାର, ସୁନାହାର ଆଉ ଠାକୁରଙ୍କର ସୁନା ଚୁଡ଼ି, ତାପରେ ବାସନ ଯାଇଛି, ହାତ ଘଣ୍ଟି।
ହୁଣ୍ଡି ମଧ୍ୟ ଭାଙ୍ଗିବାର?
ହୁଣ୍ଡି ମଧ୍ୟ ଭଙ୍ଗା ଯାଇଛି।
ହୁଣ୍ଡିରେ କେତେ ପାଖାପାଖି ପଇସା?
ହୁଣ୍ଡି କଥା ଆମେ କହିପାରିବୁନି, କାହିଁକିନା ତାଲା ପଡ଼ୁଛି ନା ହୁଣ୍ଡିଟା।
ଥାନାରେ ଦେଖିଲେ ଯେ ଚୋରି ହେଇଛି?
ହୁଣ୍ଡି ଆମେ ସକାଳୁ ମୁଁ ଆସିଲା ବେଳକୁ ତାଲା ଭଙ୍ଗା ହେଇ ପଡ଼ିଛି। ତାପରେ ଶିବ ମନ୍ଦିର ଭଙ୍ଗା ହେଇଛି, ମାଆଙ୍କ ମନ୍ଦିର ଭଙ୍ଗା ହେଇଛି। ଆଉ ଦେଖିଲା ବେଳକୁ ତାଲା ପଡ଼ିଛି ଭଙ୍ଗା ହେଇକି। ଆଉ ଏଇ 50,000ରୁ ଅଧିକ ହେବ, ମୋ ଅଧିକ କ'ଣ 50 ସୁନା, ହଁ, 50,000 ବୋଲି କ୍ୟାସ୍ ଥିଲା। ଆଉ ସୁନା ଅଳଙ୍କାର ତ ଏମିତି 2 ଭରି 4 ଲକ୍ଷ ଭଳିଆ ହେବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।